ନାଇଁ, ଦେଖନ୍ତୁ, ଆମର ଆକ୍ଚୁଆଲି ଯେତେବେଳେ ବସ୍ ଟର୍ମିନାଲ ନଥିଲା, ତା ପୂର୍ବରୁ ଆମର ବିଶ୍ୱନାଥ ପାଠାଗାର ଥିଲା। ଅଲରେଡ଼ି 4 ବର୍ଷ ପ୍ଲସ୍ ହେଇଗଲାଣି ବିଶ୍ୱନାଥ ପଣ୍ଡିତ ପାଠାଗାରକୁ ଭଙ୍ଗାଗଲା। ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ଅନୁଗୁଳ ବସଷ୍ଟାଣ୍ଡରେ ଆମର ନୂଆ ପାଠାଗାର ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ 4 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟ ଆରମ୍ଭ ହେଇନାହିଁ। ଆମେ କମିଶନରକୁ ଅଲରେଡ଼ି 4, 5, 6 ଥର ଯାଇକରି ଦେଖା କରିସାରିଲୁଣି କମିଶନରକୁ। କମିଶନର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ, ପୂର୍ବ ଯିଏ କମିଶନର ଥିଲେ ସେ ଆମକୁ କହିଲେ ଅଲରେଡ଼ି ସାଙ୍କସନ୍ ହେଇଯାଇଛି, 6 ମାସ ଭିତରେ ହେଇଯିବ। 6 ମାସ ମାନେ ଜାନୁଆରୀରେ ଆମେ ଯାଇଥିଲୁ, ସେ କହିଥିଲେ ମେ, ଜୁନ୍, ଜୁଲାଇ ସୁଦ୍ଧା ହେଇଯିବ। ବର୍ତ୍ତମାନ ଆସି ଏପ୍ରିଲ ହେଲାଣି, ଏପର୍ଯ୍ୟନ୍ତ ସେପଟୁ ମାନେ କାର୍ଯ୍ୟ।
2023 ଯାଇଥିଲେ।
2024 ଜାନୁଆରୀରେ ଯାଇଥିଲୁ, ଏପର୍ଯ୍ୟନ୍ତ ଏପ୍ରିଲ, ଆମକୁ କହିଲେ 6 ମାସ ଭିତରେ ହେଇଯିବ। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହିଁ ହେଇନାହିଁ ଅନୁଗୁଳ ବସଷ୍ଟାଣ୍ଡ ପାଖରେ। ଏଠି ବହୁତ କିଛି ଅସୁବିଧା ହେଉଛି। ଆକ୍ଚୁଆଲି ଦେଖନ୍ତୁ, ଏଠି ଆମର ଯେଉଁ ଲାଇବ୍ରେରୀ ଥିଲା, କୌଣସି ନିୟମ ମାନେ ଏ ଯେଉଁ ସବୁ ନିୟମ ବାହାର କରୁଛନ୍ତି ବର୍ତ୍ତମାନ, ଆଗରୁ କୌଣସି ନିୟମ ନଥିଲା। ଏଠି ନା ବହିର ଫାସିଲିଟି ଅଛି, ନା ବସିକିରି ପଢ଼ିବାର। ଏଇ ଯେଉଁ ଖରା ତାତି ମଝିରେ 41 degree, 42 degree ଯାଇ କଟକରେ ଗଲା, ପିଲା ବସିବା ପାଇଁ ବହୁତ ମାନେ ଅସମ୍ଭବ ଥିଲା। ଆମେ ଫ୍ୟାନ୍ ସଫିସିଏଣ୍ଟ, ଫ୍ୟାନ୍ ବହୁତ କମ୍ ଅଛି।
ଫ୍ୟାନ୍ ସଫିସିଏଣ୍ଟ ନାହିଁ।
ଫ୍ୟାନ୍ର ତାପମାତ୍ରା ଏଠି ଆମେ ଫାଷ୍ଟ ଫ୍ଲୋର୍, ପୁରା ଉପର ଫ୍ଲୋରଟା, ଟପ୍ ଫ୍ଲୋରଟା ଆମକୁ ଦେଇଛନ୍ତି, ଯେଉଁଥି ଫଳରେ କି ଆମକୁ ସବୁ ଜାଗା ଗରମ ଆମକୁ ଆବଜର୍ଭ କରୁଛି।
ଭେଣ୍ଟିଲେସନ୍ ପାଇଁ ତ ଝରକା
ଭେଣ୍ଟିଲେସନ୍ କୌଣସି, ଆମେ ଅଲରେଡ଼ି 5 ଥର ଏଇ ପ୍ରତିଶ୍ରୁତି ନେଇ କମିଶନରକୁ ଦେଖା କରିସାରିଲୁ। କମିଶନରକୁ ଆମେ ଏଇ ମଣ୍ଡେ ଦିନ ଟୋଟାଲ ଲାଇବ୍ରେରୀର 200 ପିଲା ସମସ୍ତେ ପଦଯାତ୍ରା କରି ଯାଇଥିଲୁ କମିଶନର କତିକି ଆମର ଆପ୍ଲିକେସନ୍ ଦେବା ପାଇଁ। କମିଶନର କହିଲେ ହଉ ଯାଅ, ଆମେ ଯାଇ ଦେଖା କରିବୁ, ତାପରେ କିଛି କାର୍ଯ୍ୟ ଆରମ୍ଭ କରିବୁ। ଏପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ହେଇଗଲା, ବର୍ତ୍ତମାନ ସୁଦ୍ଧା କମିଶନର ଆମକୁ ଦେଖା କରିନାହାନ୍ତି। ଆମେ ଏଠି ବସିବା ବହୁତ ଅସମ୍ଭାଳ ହେଇଯାଉଛି। ଆମର ନା ବହିର ଫାସିଲିଟି।
ପିଲା ସଂଖ୍ୟା କେତେ ହେଲେଣି?
ପିଲା ମ୍ୟାକ୍ସିମମ୍ 300ରୁ 350 ପିଲା ଆସୁଛନ୍ତି ଡେଲି। ଚେୟାର ଟେବୁଲର କୌଣସି ବ୍ୟବସ୍ଥା ନାହିଁ, ଅଳ୍ପ ଚେୟାର ଟେବୁଲ ଦେଇଛନ୍ତି। ତା ସହିତ ଲାଇବ୍ରେରୀ କାର୍ଡ଼ର ପ୍ରୋବ୍ଲେମ୍। ଆମେ ପୁରୁଣା ପିଲାଙ୍କର ରେନୁଆଲ୍ କରିବା କଥା, ଏମାନେ ରେନୁଆଲ୍ ବି କରୁନାହାନ୍ତି କାର୍ଡ଼। ନୂଆ ପିଲାଙ୍କୁ ଆଙ୍କର ମାନେ ପ୍ରୋବ୍ଲେମଟା କ'ଣ ଆମେ ବି ଜାଣିପାରୁନୁ।
ଚାହୁଁଛନ୍ତି କ'ଣ ପିଲାମାନେ କମ୍ ଯେତେ ଆସିଲେ ଆପଣ ଭଲ।
ଆଙ୍କ କତିକି ଯାହା ପ୍ରୋବ୍ଲେମ୍ ନେଇ ଗଲା ବେଳକୁ କାମ କାହାର? ଏମାନେ ଯେଉଁ କ୍ଲରିକାଲ ଅଛନ୍ତି, କ୍ଲରିକାଲ କାମ, କ୍ଲରିକାଲ ଆମକୁ ଡାଇରେକ୍ଟ କହୁଛନ୍ତି କମିଶନର କତିକି ଯାଅ। ଆମେ କେତେ ଥର, ଆମେ ଏଠି ଆସୁଛୁ ପାଠ ପଢ଼ିବା ପାଇଁ ନା କମିଶନର କତିକି ବାର ବାର ଦୌଡ଼ିବା ପାଇଁ? ସେଇ କଥାଟା ମାନେ ଆମେ ଏପର୍ଯ୍ୟନ୍ତ ପିଲା, ହଁ, ଗୋଟେ ଲାଇଟ୍ ହାଉସ୍ ପାଖରେ, ଗୋଟେ ଏଠି କରିଛନ୍ତି। ଲାଇଟ୍ ହାଉସ୍ରେ ବି ପିଲା ମାନେ ସଫିସିଏଣ୍ଟ ହେଉଛନ୍ତି, ତାଙ୍କୁ ବସିବା ପାଇଁ ସିଟ୍ ନାହିଁ। ଏ ଯେଉଁ ନିୟମ ବାହାର କରୁଛନ୍ତି ବାର ବାର କାର୍ଡ଼କୁ ଭେରିଫାଏ କର, କାର୍ଡ଼ ରେନୁଆଲ୍ କର, ଆଶା ତ ବର୍ତ୍ତମାନ ସୁଦ୍ଧା ନାହିଁ ଆମର। କାହିଁକିନା ଅଲରେଡ଼ି 4 ମାସ ହେଇଗଲାଣି, ଆମକୁ କହିଲେ ଷ୍ଟାର୍ଟ ହେବା କଥା, ଏପର୍ଯ୍ୟନ୍ତ ଷ୍ଟାର୍ଟ ହିଁ ହେଇନାହିଁ। କିନ୍ତୁ ଏସି ପାଇଁ ଆମେ ବାର ବାର 5 ଥର 6 ଥର ଗଲାଣି କମିଶନ କତିକି, ବର୍ତ୍ତମାନ ଏସି ବି ଲଗାଉନାହାନ୍ତି, ନା ଫ୍ୟାନ୍ ଭେଣ୍ଟିଲେସନ୍ ପାଇଁ ଆମର ଫ୍ୟାନ୍ ଦେଉଛନ୍ତି, ନା ଏକ୍ସଟ୍ରା ଫ୍ୟାନ୍ ନାହିଁ, କିଛି ବି ସବୁ।
ପୁରୁଣା ପାଠାଗାର ଭଲ ଥିଲା।
ପୁରୁଣା ପାଠାଗାର ଆମ ପାଇଁ ବହୁତ ଭଲ ଥିଲା, ସେଠି ଆମେ କୌଣସି ପ୍ରୋବ୍ଲେମ୍ ସେଠି ଫେସ୍ ହେଉନଥିଲା। ଏଠି ବର୍ତ୍ତମାନ ଆମେ ଅସ୍ଥାୟୀ ଭାବରେ ଆମକୁ ଯେମିତି ଲାଗୁଛି, ଆମର ଲାଇବ୍ରେରୀ ଅସ୍ଥାୟୀ ନୁହଁ, ଆମେ ପିଲାମାନେ ଅସ୍ଥାୟୀ ଭାବରେ ଆମକୁ ଏଠି ନେଇ ସେଠି ଫୋପାଡ଼ୁଛନ୍ତି, ସେଠୁ ନେଇ ଏଠି ଫୋପାଡ଼ୁଛନ୍ତି, ଏଇଭଳିଆ ପ୍ରତିଶ୍ରୁତି ଦେଇ ବାର ବାର ଚଲେଇଛନ୍ତି।